ଜଗବନ୍ଧୁ ଅର୍ଚ୍ଚନାଙ୍କ ସ୍ୱାମୀ ନୁହେଁ, ରକ୍ଷିତା ସ୍ୱାମୀ ହୋଇଥିବ। ଚଳୁଥିବ ନିଶ୍ଚିନ୍ତ ଅର୍ଚ୍ଚନା ପଇସାରେ। ଏକାଠି ବଡ଼ ଲୋକର ସ୍ୱପ୍ନ ଦେଖୁଥିବେ, ଯେଉଁଥିପାଇଁ ଦୁଇ ଜଣ ମିଶିକି ଏହି କାମ କରୁଛନ୍ତି। ଏମିତି କିଛି କହିଛନ୍ତି ମାଳିସାହିରେ ରହୁଥିବା ଦେହଜୀବୀ ଜଣକ। ସେ ଆହୁରି ମଧ୍ୟ କହିଛନ୍ତି, ଆମକୁ ଘୃଣ୍ୟ ଚକ୍ଷୁର ଦେଖୁଛନ୍ତି ଲୋକେ, ଆମେ ଦେହଜୀବୀ ହୋଇଥିବାରୁ। ହେଲେ ତାକୁ ଭଲ କହୁଛନ୍ତି, କାରଣ ସେ ଅନ୍ଧାର କୋଠରୀ ଭିତରେ ରହିକି ଦେହ ବ୍ୟବସାୟ କରୁଥିଲା। ବଡ଼ବଡ଼ିଆଙ୍କ ହାତରେ ହାତ ରଖି ସେମାନେ କାମ କରୁଥିଲେ। ସେ ଆଉ ଦେହଜୀବୀରେ ଗଣନା ହେବ ବା କେମିତି? ଅର୍ଚ୍ଚନା ହେଉଛି ଲୁଣ୍ଠନକାରୀ ଲୋକ, ସେ ଦେହଜୀବୀରେ ଗଣା ହିଁ ହୋଇପାରିବ ନାହିଁ କେବେ। କୁହାଯାଏ ଦେହଜୀବୀଙ୍କର ରହିବା ସ୍ଥାନରୁ ମାଟି ଆଣି ମାଙ୍କୁ ଲାଗି କରାଯାଏ, କିନ୍ତୁ ଏଠି ସେ ଦେହଜୀବୀ ଜଣକ କହିଛନ୍ତି ତା ପାଖରୁ ମାଟି ଗଲେ ଦେବୀ ମା ଅସନ୍ତୁଷ୍ଟ ହେବେ, ହେଲେ ଆମ ପାଖରୁ ମାଟି ଗଲେ ଦେବୀ ମା ସନ୍ତୁଷ୍ଟ ହେବେ। କାହିଁକିନା ସେମାନେ ଅନ୍ୟାୟ ଅତ୍ୟାଚାର କରିକି କାମ କରୁଛନ୍ତି ଆଉ ଟଙ୍କା ବି ରୋଜଗାର କରୁଛନ୍ତି। ଆମେ ଆମ ପେଟ ପାଇଁ କାମ କରୁଛୁ, ସ୍ୱ ଇଚ୍ଛାରେ କାମ କରୁଛୁ, ହେଲେ ସେ ଲୋକଙ୍କୁ ବ୍ଲାକମେଲ କରିକି କାମ କରୁଛି। ସେଥିପାଇଁ ଦେବୀ ମା ତା ଉପରେ କେବେ ବି ସନ୍ତୁଷ୍ଟ ହେବେ ନାହିଁ।
ସିଏ ତ ନିଜେ ଦେହ ବ୍ୟବସାୟ କରିଥିଲା, ବଡ଼ ବଡ଼ ନେତା ମନ୍ତ୍ରୀ ସବୁ ହାତରେ ରଖି, କାହିଁକିନା ରାତିଆ ରାତି ସେ ବଡ଼ ଲୋକ ହେବା ପାଇଁ ଚେଷ୍ଟା କରିଥିଲା। ଆମେମାନେ ସେମିତି କରିପାରିବୁନୁ, କାହିଁକିନା ସିଏ ମାୟାଜାଲ ବିଛେଇ ସେମାନଙ୍କୁ ସେମିତି କରୁଥିଲା, କିନ୍ତୁ ଆମ ପେଟ ପାଇଁ ଆମେ କରୁଛୁ। କିନ୍ତୁ ଆମେ ତା ଭଳିଆ ଅନ୍ୟାୟ କାମ, ଅତ୍ୟାଚାର କାମ କରିକିରି ଲୋକମାନଙ୍କୁ ଡ୍ରଗ୍ସ ଝିଅମାନଙ୍କୁ ଦେଇକି କି ମେଡ଼ିସିନ ଦେଇକି ସେମିତି ଆମେ କରିପାରିବୁନୁ। ସେମିତି ଘୃଣ୍ୟ ଲୋକଙ୍କ ଭଳିଆ ସେ ବହୁତ ଅତ୍ୟାଚାର କରୁଛି, ମାନେ ଘୃଣ୍ୟ ଲୋକଙ୍କ ସାଙ୍ଗରେ ସେ ସମାନ ହେଇପାରିବ, କିନ୍ତୁ ଆମେ ସେମିତି ହେଇପାରିବୁନୁ। କିନ୍ତୁ ଆମେ ଆମ ପେଟ ପାଇଁ ଆମେ କରୁଛୁ, ଆମେ ଯେତିକି ସଞ୍ଚୟ କରୁଛୁ ଆମ ପେଟ ପାଇଁ ଆମେ ଖାଉଛୁ। ଆମେ ରାତାରାତି ବଡ଼ ଲୋକ ହେବା ପାଇଁ ଚେଷ୍ଟା କରୁନୁ, କିନ୍ତୁ ସେ ନେତା ମନ୍ତ୍ରୀ ବଡ଼ ବଡ଼ ଲୋକମାନଙ୍କୁ ହାତରେ ରଖିକି ସିଏ ରାତାରାତି ବଡ଼ ଲୋକ ହେବା ପାଇଁ ମାୟାଜାଲ ବିଛେଇକିରି ସେ ମାୟାବିନୀ ଭଳିଆ କାମ କରୁଥିଲା। କିନ୍ତୁ ଆମେ ସେମିତି କରିପାରିବୁନୁ। ଆମ ଦେହ ପାଇଁ ଆମେ ପେଟ ନିମନ୍ତେ ଆମ ଦେହ ବ୍ୟବସାୟ କରୁଛୁ, କିନ୍ତୁ ସେମିତି କରିପାରୁନୁ।
ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ଅର୍ଚ୍ଚନା ଗୋଟେ ମାୟାବିନୀ ମହିଳା, ସମସ୍ତଙ୍କୁ ନିଜ ଜାଲରେ ଫସାଇ ବ୍ଲାକମେଲ କରି ପଇସା ରୋଜଗାର କରୁଥିଲା। ହେଲେ ଆମେ ସେମିତି କିଛି କରିପାରିବୁ ନାହିଁ, କାରଣ ଅର୍ଚ୍ଚନା ତାର ମାୟାଜାଲରେ ଫସାଉଥିଲା କେବଳ ବଡ଼ ବଡ଼ିଆ ଲୋକମାନଙ୍କୁ। କିନ୍ତୁ ଆମେ ପେଟ ପାଇଁ ଯିଏ ବି ଆସିଲେ ବି ଆମେ କାମ କରୁଛୁ, ତା ଭଳି ଅତ୍ୟାଚାର ଅନ୍ୟାୟ କରିବୁନି। ଯେଉଁଠି ଝିଅମାନଙ୍କୁ ଡ୍ରଗ୍ସ ଆଉ ମେଡିସିନ ଦେଇକି ଏଭଳି କାମ କରିପାରୁଛି, ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖୁଛି ଆଉ ସମସ୍ତଙ୍କ ମାଧ୍ୟମ ଦେଇ ଯାଉଛି। ଆମ ପେଟ ନିମନ୍ତେ ଆମେ ଦେହ ବ୍ୟବସାୟ କରୁଛୁ, କିନ୍ତୁ ତା ଭଳି ଅନ୍ୟମାନଙ୍କ ପେଟରେ ଲାତ ମାରୁନୁ। ଆମ ପାଖକୁ ଲୋକ ସ୍ୱ ଇଚ୍ଛାରେ ଆସୁଛନ୍ତି, କିନ୍ତୁ ଆମେ ଜବରଦସ୍ତି କାହାକୁ ଟାଣିକି ଆଣୁନୁ। କିନ୍ତୁ ସେ ଲୋକମାନଙ୍କୁ ଟାଣି ଆଣିବା ସହିତ ତାଙ୍କୁ ବ୍ଲାକମେଲ କରି ତାଙ୍କୁ ଅପଦସ୍ଥ କରିବା ପାଇଁ ଧମକ ବି ଦେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।